ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ପାଇଁ କାଳେ ମନସ୍ଥ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ଅଧିବେଶନରେ ହିଁ ବିଧାନସଭା ଭଙ୍ଗ କରିବାକୁ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଆଗୁଆ ବିଧାନସଭା ସିନା ନବୀନ ଭାଙ୍ଗିଦେବେ, ହେଲେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ରର ଅନୁମୋଦନ ଦରକାର। କେନ୍ଦ୍ର ସରକାର ଅନୁମୋଦନ ନଦେଲେ ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରକ୍ରିୟା ହୋଇପାରିବ ନାହିଁ। ଆଗୁଆ ନିର୍ବାଚନ ଅନୁମତି କିପରି ମିଳିବ, ସେହି ଉଦ୍ୟମରେ ଅଛନ୍ତି ନବୀନ ସରକାର। ସେଥିପାଇଁ ମୋଦିଙ୍କୁ ମନାଇବାକୁ ନବୀନ 16 ତାରିଖ ଦିଲ୍ଲୀ ଯିବେ ବୋଲି କୁହାଯାଉଛି। ଏକ ପ୍ରକାର ନବୀନଙ୍କ ଆଗୁଆ ନିର୍ବାଚନ ତାଲାର ଚାବି ମୋଦିଙ୍କ ହାତରେ ଅଛି। ମୋଦି ଚାହିଁଲେ ନିର୍ବାଚନ ଆଗୁଆ ହେବ, ନହେଲେ ସରକାର ଭାଙ୍ଗି ବି କିଛି ଲାଭ ମିଳିବନି ବିଜେଡିକୁ। ରାଜ୍ୟରେ ଏବେ ନିର୍ବାଚନୀ ତାତି ଜୋର ହେଲାଣି। ବିଶେଷ କରି ବିଜେଡି ପୁରା ପ୍ରସ୍ତୁତ ହୋଇଗଲାଣି। ସବୁ ଫିଲ୍ଡ ସେଟ୍ କରିଦେଲାଣି ବିଜେଡି। ଦଳୀୟ ପ୍ରାର୍ଥୀ ବି ପ୍ରାୟ ଚୂଡ଼ାନ୍ତ ହୋଇଗଲାଣି। 80ରୁ ଅଧିକ ପୁରୁଣା ପ୍ରାର୍ଥୀଙ୍କୁ ଅଚାନକ କାଟି ନୂଆ ମୁହଁ ଦେଇ ନିର୍ବାଚନ ଲଢ଼ିବାକୁ ଚିଠା ପ୍ରସ୍ତୁତ ସରିଛି। ବିଜେଡିର ପ୍ରସ୍ତୁତିରୁ ଆଗୁଆ ନିର୍ବାଚନର ଗନ୍ଧ ବାରି ହେଉଛି। ହେଲେ ଆଗୁଆ ନିର୍ବାଚନ ବାଟରେ ଅଡ଼ା ପଡ଼ିଛି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଭାଙ୍ଗି ଦେବାର ଅଧିକାର ରଖିଛନ୍ତି। ତାଙ୍କ ସରକାର ଭାଙ୍ଗିବାଟା ସେ ଘୋଷଣା କରିଦେଇ ପାରନ୍ତି। ସେହି ଘୋଷଣାକୁ ରାଜ୍ୟପାଳ ଅନୁମୋଦନ କରିବା ଆବଶ୍ୟକ। ରାଜ୍ୟପାଳଙ୍କ ଅନୁମୋଦନ ବିନା ପୁନଃ ନିର୍ବାଚନ କରିବା ଦିଗରେ ଜାତୀୟ ନିର୍ବାଚନ ଆୟୋଗ ପଦକ୍ଷେପ ନେଇପାରିବେ ନାହିଁ। ସାମ୍ବିଧାନିକ ବ୍ୟବସ୍ଥାକୁ ଦେଖିଲେ ନବୀନ ପଟ୍ଟନାୟକ ସରକାର ଭାଙ୍ଗିବାକୁ ରାଜ୍ୟପାଳଙ୍କୁ ସୁପାରିଶ କରିପାରିବେ, ମାତ୍ର ରାଜ୍ୟପାଳ ସେଥିରେ ସହମତି ଦେବା ଆବଶ୍ୟକ। ଯଦି ରାଜ୍ୟପାଳଙ୍କ ସହମତି ନ ମିଳିବ, ତେବେ ସାନି ନିର୍ବାଚନ କରିବାରେ ଅନେକ ଆଇନଗତ ସମସ୍ୟା ଆସିବ, ବିବାଦ ବି ବଢ଼ିବ। ଏବେକା ଶାସନ ବ୍ୟବସ୍ଥାରେ ରାଜ୍ୟପାଳଙ୍କ ଅନୁମୋଦନ କାହା ଉପରେ ନିର୍ଭର କରୁଛି, ତାହା ତ ସମସ୍ତଙ୍କୁ ଜଣାଅଛି। ସବୁ ଚାବି କେନ୍ଦ୍ର ହାତରେ ରହିଛି। ରାଜ୍ୟପାଳଙ୍କ ଅନୁମତି ହେଉ କି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଉ, ସବୁ କଥାରେ କେନ୍ଦ୍ରର ସହମତି ବି ଜରୁରୀ। ମୋଦିଙ୍କ ଅନୁମୋଦନ ବିନା ରାଜ୍ୟରେ ନିର୍ବାଚନ ହେବା ଏକ ପ୍ରକାର ଅସମ୍ଭବ ବୋଲି ଏକଥା ନବୀନ ଜାଣିଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ବିଜେଡି ପାଇଁ ଆବଶ୍ୟକ। ବିଜେଡିକୁ ଅବାଧରେ ସରକାର ଗଢ଼ିବାକୁ ହେଲେ ଆଗୁଆ ନିର୍ବାଚନ ହିଁ ଆବଶ୍ୟକ। ସେଥିପାଇଁ ଗତ ଦେଢ଼ ବର୍ଷ ତଳୁ ବିଜେଡି ପ୍ରସ୍ତୁତି ଚଲାଇଛି। ରାଜ୍ୟରେ ସବୁ ପ୍ରକ୍ରିୟା ସମାପ୍ତ କରିସାରିଛି। ଲୋକଙ୍କ ପାଇଁ ଯେତେ ଯୋଜନା ଘୋଷଣା କରିବା କଥା ବି କରିସାରିଛି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସରିଛି। ସରକାରୀ କଳ ବି ପ୍ରସ୍ତୁତ ଅଛି। କେବଳ କେନ୍ଦ୍ରର ଅନୁମୋଦନ ଦରକାର। ସରକାର ଭାଙ୍ଗିବା ପୂର୍ବରୁ କେନ୍ଦ୍ରଠାରୁ ନିର୍ଭର ପ୍ରତିଶ୍ରୁତି ହେଲେ ସରକାର ଭାଙ୍ଗିବେ, ଅନ୍ୟଥା ସାମ୍ବିଧାନିକ ସମସ୍ୟା ସୃଷ୍ଟି ହୋଇପାରେ। କେନ୍ଦ୍ରର ସହଯୋଗ ପାଇଁ ନବୀନ ଦିଲ୍ଲୀ ଯାଉଥିବା କୁହାଯାଉଛି। ମଣିପୁର ପ୍ରସଙ୍ଗ ହେଉ କି ଦିଲ୍ଲୀ ସେବା ବିଲ୍ ହେଉ, ବିଜେପିକୁ ଖୋଲା ସମର୍ଥନ ଦେଇଥିଲେ। ସଂସଦରେ ବିଜେଡି ଏମ୍ପି ପିନାକୀ ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଗୁଣଗାନ କରିଥିଲେ। ଏସବୁ ପଛରେ କାଳେ ରହିଛି ଆଗୁଆ ନିର୍ବାଚନର ସହମତି ଲକ୍ଷ୍ୟ। ନବୀନ ମିତ ହୋଇ ସହାୟତା କରିବା ପରେ ଏବେ ବିଜେପି ଉପରୁ ସବୁ ବିପଦ ଟଳିଗଲା। ତେଣୁ ବିଜେପିକୁ ମିତ ଦଳର ଉପକାର ସୁଝିବା ପାଇଁ ନବୀନ କହିବେ। ନବୀନଙ୍କ କଥା ମୋଦି ଗ୍ରହଣ କରିଲେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନିଶ୍ଚିତ। ଆଉ ଆଗୁଆ ନିର୍ବାଚନ ହେଲେ ରାଜ୍ୟରେ ବିଜେପି ଧୂଳି ଚାଟିବ। ଦେଖାଯାଉ ମୋଦି ନବୀନଙ୍କୁ ଅନୁମତି ଦେଇ ବିଜେପିକୁ ରାଜ୍ୟରେ ଧୂଳି ଚଟାଇବାରେ ସହାୟକ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।